ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ପ୍ରଣାମ, ସାଦର ସପ୍ରେମ ପ୍ରଣାମ। ଏବଂ ଆଜି ସକାଳର ଏହି ପୁଣ୍ୟ ଅଧିବେଶନରେ ଆମେ ଆଜି ଗୀତାର ଅଷ୍ଟମ ଅଧ୍ୟାୟ ଆଲୋଚନା ଭିତରକୁ ପ୍ରବେଶ କରିବା। ଅକ୍ଷର ବ୍ରହ୍ମ ଯୋଗ, ଗୀତାର, ଶ୍ରୀମଦ୍ ଭାଗବତ ଗୀତାର ଅଷ୍ଟମ ଅଧ୍ୟାୟ ଅକ୍ଷର ବ୍ରହ୍ମ ଯୋଗ। ଆମେ ଯାହା ଆଜି ମୁଖ୍ୟତଃ ଆଲୋଚନା କରିବା, ଯାହା ଉପରେ ଅଧିକ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା, ତାହା ହେଉଛି ଶ୍ରୀକୃଷ୍ଣଙ୍କର ସେହି ବଚନ, ଏହି ଦେହରେ ଅନ୍ତର୍ଯାମୀ ଭାବେ ସ୍ଥିତ ମୁଁ ହେଉଛି ଅଧିଯଜ୍ଞ। ଦେହରେ ଅନ୍ତର୍ଯାମୀ ରୂପେ ସ୍ଥିତ ମୁଁ ହେଉଛି ଅଧିଯଜ୍ଞ। ତାହା ହିଁ ହେଉଛି ଆଜି ଆଲୋଚନାର ବିଷୟବସ୍ତୁ। ଗୀତା, ଶ୍ରୀମଦ୍ ଭାଗବତ ଗୀତାର ଅଷ୍ଟମ ଅଧ୍ୟାୟ, ଯାହା ହେଉଛି ଅକ୍ଷର ବ୍ରହ୍ମ ଯୋଗ। ତେଣୁ ବ୍ରହ୍ମ ତାଙ୍କୁ ଜାଣିବା, ବୁଝିବା, ବ୍ରହ୍ମଙ୍କ ଉପରେ ସାମାନ୍ୟ ଆଲୋଚନା କରିବା, ତାହା ହେଉଛି କଥା। କାରଣ ବ୍ରହ୍ମಂ ଜାନାତି ଇତି ବ୍ରାହ୍ମଣ, ଯିଏ ବ୍ରହ୍ମଙ୍କୁ ଜାଣିଛନ୍ତି ସିଏ ହେଉଛନ୍ତି ବ୍ରାହ୍ମଣ। ଅତଏବ ମାଙ୍କ ଭାଷାରେ ଆପଣମାନେ ସମସ୍ତେ ହେଉଛନ୍ତି ବ୍ରାହ୍ମଣ, କାରଣ ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ, ବ୍ରହ୍ମଙ୍କୁ ଆପଣମାନେ ଜାଣିଛନ୍ତି। ତେଣୁ ସେଇ ଅକ୍ଷର ବ୍ରହ୍ମ ତାଙ୍କରି ଉପରେ ଆଜି ଯାହା ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦରେ ଆମେ ଆଲୋଚନା କରିବା ଏବଂ ଶ୍ରୀ ଅରବିନ୍ଦଙ୍କୁ କୋଟ୍ କରିବା, ତାରି ଭିତରେ ଆମେ ଆଲୋଚନା ଗୀତାର ଅଷ୍ଟମ ଅଧ୍ୟାୟ ଭିତରକୁ ପ୍ରବେଶ କରିବା। ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ ଆରମ୍ଭ ହେଉଛି। ଅଷ୍ଟମ ଅଧ୍ୟାୟ ଆଜି ଆରମ୍ଭ ହେଉଛି। କିମ୍ ତଦ୍ ବ୍ରହ୍ମಂ କିମଧ୍ୟାତ୍ମಂ କିମ୍ କର୍ମ ପୁରୁଷୋତ୍ତମ। ତାପରେ ପୁନର୍ବାର ଶେଷ ଆଡ଼କୁ ମଧ୍ୟ କହୁଛନ୍ତି, ଅଧିଯଜ୍ଞ କଥମ କୁତ୍ର ଦେହସ୍ମିନ୍ ମଧୁସୂଦନ ପ୍ରୟାଣ କାଳେ ଚ କଥମ ଜ୍ଞେୟୋସି ନିୟତାତ୍ମଭି। ତେଣୁ ୟାକୁ ଜାଣି ସାରିଲା ପରେ ଆମେ ଆଲୋଚନା କରିବାକୁ ପଡ଼ିବା ସେଇ ଅଧିଭୂତ, ତାରି ଉପରେ ଆମେ ଆଲୋଚନା କରିବାକୁ ଯାଉଛନ୍ତି। ଅଧିଭୂତಂ ଚ କିମ୍ ପ୍ରୋକ୍ତମଧିଦୈବଂ କିମ୍ ମ୍ୟୁଚ୍ୟତେ। ତେଣୁ ତାକୁ ବୁଝେଇବାକୁ ଯାଇକରି, ତାକୁ ବୁଝେଇବାକୁ ଅର୍ଜୁନଙ୍କର ଜିଜ୍ଞାସା ବଢ଼ୁଛି। ଅର୍ଜୁନ ଜାଣିବାକୁ ଚାହୁଁଛନ୍ତି, ସେହି ମହାଭାରତ ଯୁଦ୍ଧ ମଧ୍ୟରେ କୁରୁକ୍ଷେତ୍ରରେ ପଚାରିବାକୁ ଚାହୁଁଛନ୍ତି, ପ୍ରକୃତରେ ମୁଁ ଯାହା ଜାଣୁଛି, ମୋ ଭିତରେ କିଛି ନା କିଛି ସନ୍ଦେହ ସଂଶୟ ଉତ୍ପନ୍ନ ହେଉଛି, ମୁଁ ଜାଣିବାକୁ ଚାହୁଁଛି। ଅର୍ଜୁନ କହୁଛନ୍ତି, ହେ ପୁରୁଷୋତ୍ତମ, ସେହି ବ୍ରହ୍ମ କ'ଣ, ଅଧ୍ୟାତ୍ମ କ'ଣ, କର୍ମ କ'ଣ, ଅଧିଭୂତ କାହାକୁ କୁହାଯାଏ, ଅଧିଦୈବ କାହାକୁ କୁହାଯାଏ, ଅଧିଯଜ୍ଞ କିଏ ସେ, ଏହି ଦେହରେ କିପରି ଥାଏ? ହେ ମଧୁସୂଦନ, ବଶୀଭୂତ ଅନ୍ତଃକରଣଯୁକ୍ତ ମନୁଷ୍ୟ ଦ୍ୱାରା ଅନ୍ତକାଳରେ କିପରି ତାହା ବୋଧଗମ୍ୟ ହୁଅନ୍ତି? ଚମତ୍କାର ପ୍ରଶ୍ନ, ଜିଜ୍ଞାସା, ତାକୁ ଖୋଜିବାକୁ ଚାହୁଁଛନ୍ତି। Life was a quest but finding never came. କିନ୍ତୁ ଅନ୍ତତଃ ଭଗବାନ କୃଷ୍ଣ ଆସିଛନ୍ତି ତାଙ୍କୁ ବୁଝେଇ ଦେବା ପାଇଁ। ଚମତ୍କାର ଭିତରେ ସେ ପଚାରୁଛନ୍ତି, ବ୍ରହ୍ମ କ'ଣ, ଅଧ୍ୟାତ୍ମ କ'ଣ, କର୍ମ କ'ଣ, ଅଧିଭୂତ କାହାକୁ କୁହାଯାଇଛି, ଅଧିଦୈବ କାହାକୁ କୁହାଯାଇଛି ଏବଂ ଅଧିଯଜ୍ଞ କିଏ ସେ, ତାହା ସେ ପୁଣି ଏ ଦେହରେ କିପରି ଥାଏ, ତାକୁ ବୁଝିବାକୁ ସେ ପ୍ରଚେଷ୍ଟା କରୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥା ଭିତରେ ଭଗବାନ ତାଙ୍କୁ ଉତ୍ତର ଦେବେ, ଅକ୍ଷରಂ ବ୍ରହ୍ମ ପରମಂ ସ୍ୱଭାବେଧ୍ୟାତ୍ମ ମୁଚ୍ୟତେ। ତେଣୁ ତାକୁ ବୁଝେଇବାକୁ ଚାହୁଁଛନ୍ତି, ସ୍ୱଭାବୋଧ୍ୟାତ୍ମମ୍ ଉଚ୍ୟତେ ଅଧିଭୂତಂ କ୍ଷରୋଭାବ। ତେଣୁ ଏଇ ଯେଉଁ ଅବସ୍ଥା ଭିତରେ କହୁଛନ୍ତି, ତାକୁ ବୁଝେଇବାକୁ ପ୍ରଚେଷ୍ଟା କରୁଛନ୍ତି, ତାକୁ ଚମତ୍କାର ବିସର୍ଗ କର୍ମ ସଙ୍ଗୀତ। ତାକୁ ବୁଝେଇବାକୁ ଯାଇ କୃଷ୍ଣ କହୁଛନ୍ତି, ଶ୍ରୀକୃଷ୍ଣ ଭଗବାନ କହୁଛନ୍ତି, ପରମ ଅକ୍ଷର ହିଁ ବ୍ରହ୍ମ। ପ୍ରଶ୍ନର ଗୋଟି ଗୋଟି କରି ଉତ୍ତର ଦେଉଛନ୍ତି। ପରମ ଅକ୍ଷର ହିଁ ବ୍ରହ୍ମ ଏବଂ ପରା ପ୍ରକୃତି ଜୀବକୁ ଅଧ୍ୟାତ୍ମ ବୋଲିକିରି କହନ୍ତି। ପରମ ଅକ୍ଷର ହେଉଛନ୍ତି ବ୍ରହ୍ମ, ପରା ପ୍ରକୃତି, ଦୁଇଟା ପ୍ରକୃତି, ପରା ପ୍ରକୃତି, ଅପରା ପ୍ରକୃତି। ପରା ପ୍ରକୃତି କହୁଛନ୍ତି ଜୀବ, ଯାହାକୁ ଅଧ୍ୟାତ୍ମ ବୋଲିକିରି କହୁଛନ୍ତି। ପ୍ରାଣୀମାନଙ୍କର ସତ୍ତା ପ୍ରକଟ କରୁଥିବା ତ୍ୟାଗକୁ ହିଁ କର୍ମ କୁହାଯାଏ। କୃଷ୍ଣ ପ୍ରଶ୍ନର ଉତ୍ତର ଦେଉଛନ୍ତି, ପ୍ରାଣୀମାନଙ୍କ ସତ୍ତା ପ୍ରକଟ କରୁଥିବା ତ୍ୟାଗକୁ ହିଁ କର୍ମ କୁହାଯାଏ। ହେ ଦେହଧାରୀ ଶ୍ରେଷ୍ଠ ଅର୍ଜୁନ, କ୍ଷରଭାବ, ଅକ୍ଷର ପରେ କ୍ଷରଭାବ ଅର୍ଥାତ୍ ନଶ୍ୱର ପଦାର୍ଥ ଅଧିଭୂତ ଉଠେ ହୁଏ। ଅଧିଭୂତ ହେଉଛି କ'ଣ ନା କ୍ଷରଭାବ ଅର୍ଥାତ୍ ନଶ୍ୱର ପଦାର୍ଥ ହେଉଛି ଅଧିଭୂତ। ପୁରୁଷ ଅର୍ଥାତ୍ ହିରଣ୍ୟ ଗର୍ଭ ବ୍ରହ୍ମା ଅଧିଦୈବ। ଅଧିଭୂତ ହେଉଛନ୍ତି କିଏ ସେ ନା କ୍ଷର ଭାବ ତଥା ନଶ୍ୱର ପଦାର୍ଥ ହେଉଛନ୍ତି ଅଧିଭୂତ। ପୁରୁଷ ଅର୍ଥାତ୍ ହିରଣ୍ୟ ଗର୍ଭ ବ୍ରହ୍ମା ହେଉଛନ୍ତି ଅଧିଦୈବ ଏବଂ ଏହି ଦେହରେ ଅନ୍ତର୍ଯାମୀ ରୂପେ ସ୍ଥିତ ମୁଁ ହେଉଛି ଅଧିଯଜ୍ଞ। କି ଚମତ୍କାର ଜିନିଷ! ବ୍ରହ୍ମାଙ୍କୁ ଆଣୁଛନ୍ତି, ସବୁଯାକ ସ୍ପର୍ଶ କରୁଛନ୍ତି। ମୁଁ ଏହି ଦେହରେ ଅନ୍ତର୍ଯାମୀ ରୂପେ, ଅନ୍ତଃଯାମୀ, ଅନ୍ତର୍ଯାମୀ ରୂପେ ସ୍ଥିତ ମୁଁ ହେଉଛି ଅଧିଯଜ୍ଞ। ତେଣୁ ଆମେ ଯେଉଁ ସୁନ୍ଦର ଭାବରେ ଜାଣୁଛନ୍ତି, His eternity lived from hour to hour, His infinity in a little space.
He is immortality in the arms of death. ସେଇ ଯେଉଁ ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, he is eternity lured from hour to hour. ସେ ହେଉଛନ୍ତି ସେଇ ଶାଶ୍ୱତ, ଯାଙ୍କର lured from hour to hour, ପ୍ରତି ମୁହୂର୍ତ୍ତରେ ତାଙ୍କ ପ୍ରତି ଆକର୍ଷଣ କରୁଛି। He is infinity in a little space. ଏକ କ୍ଷୁଦ୍ର ଜାଗାରେ ସେ ଅନୁବନ୍ଧିତ ହୋଇ ରହିଛନ୍ତି, କିନ୍ତୁ ସିଏ ହେଉଛନ୍ତି ଇନଫିନିଟି, ଅସୀମ। Immortality in the arms of death, ଅମର, କିନ୍ତୁ ମୃତ୍ୟୁର ହାତରେ ବାହୁ ବନ୍ଧନରେ ସେ ରହିକି ରହିଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଅନ୍ତକାଳ ଚ ମାମେବ ସ୍ମରନ୍ ମୁକ୍ତ୍ୱା କଳେବରମ୍। ସେଇ ଯେଉଁ ମୁକ୍ତିର ବାଟ, ମୃତ୍ୟୁ ସମୟର ଯେଉଁ ଅବସ୍ଥା କହୁଛନ୍ତି, ତାକୁ ବୁଝେଇବାକୁ ଯାଉଛନ୍ତି। ଯ ପ୍ରୟାତି ସ ମଦ୍ଭାବಂ ଯାତି ନାସ୍ତ୍ୟତ୍ର ସଂଶୟ। ଏଥିରେ ସନ୍ଦେହ କରିବାର କିଛି ନାହିଁ, ନିଶ୍ଚିତ ଭାବରେ ତାକୁ ବୁଝାଉଛନ୍ତି। ଯଂ ଯଂ ବାପି ସ୍ମରନ୍ ଭାବಂ ତ୍ୟଜତ୍ୟନ୍ତେ କଳେବରମ୍ ତଂ ତ୍ୱମେବ ଇତି କୌନ୍ତେୟ ସଦା ତଦ୍ଭାବ ଭାବିତଃ। ତାକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ଯେଉଁ ମଣିଷ ଅନ୍ତକାଳରେ ମୋତେ ସ୍ମରଣ କରି ଶରୀର ଛାଡ଼ି ଚାଲିଯାଏ, ଅନ୍ତକାଳରେ ମୋତେ ସ୍ମରଣ କରି ଶରୀର ଛାଡ଼ି ଚାଲିଯାଏ, ସେ ମୋର ସ୍ୱରୂପକୁ ପ୍ରାପ୍ତ ହୁଏ, ଏଥିରେ ସନ୍ଦେହ କରିବାର ନାହିଁ। ତେଣୁ ସବୁବେଳେ ସେଇଥିପାଇଁ ଯୋଗୀ ଋଷିମାନେ ଶେଷ ପର୍ଯ୍ୟନ୍ତ ଯାଉଛନ୍ତି, କାରଣ ତାଙ୍କ କାମ ହେଉଛି ଜପ କରିବା। ଜପ has a direct impact on the body. ତେଣୁ ତାକୁ ଯାଉଛନ୍ତି, ପ୍ରାର୍ଥନା କରୁଛନ୍ତି। ତାପରେ କହୁଛନ୍ତି, ହେ କୁନ୍ତିପୁତ୍ର ଅର୍ଜୁନ, ମଣିଷ ଅନ୍ତକାଳରେ ଯେଉଁ ସବୁ ଭାବକୁ ସ୍ମରଣ କରି ଶରୀର ଛାଡ଼େ, ସେହି ଅନ୍ତକାଳର ଭାବରେ ସର୍ବଦା ଭାବିତ ହୋଇ ସେ ସେହି ଭାବକୁ ପ୍ରାପ୍ତ ହୁଏ, ଅର୍ଥାତ୍ ସେହି ଯୋନିକୁ ଚାଲିଯାଏ। ଯେମିତି ଆପଣ କଳ୍ପନା କରନ୍ତି, ରାତିରେ ଶୋଇବା ପୂର୍ବରୁ ଯାହାକୁ ଭାବି ଯେଉଁ ଚେତନା ଭିତରେ ଶୋଇଥିବେ, ରାତିରେ ମଧ୍ୟ ସେହିପରି ସ୍ୱପ୍ନ ଦେଖୁଥିବେ। ଠିକ୍ ସେହିଭଳିଆ ଅନ୍ତକାଳରେ, ମୃତ୍ୟୁ କାଳରେ ଯେତେବେଳେ ଆପଣ ଯେଉଁ ରୂପକୁ, ଯେଉଁ ଭାବକୁ ସ୍ମରଣ କରି ଶରୀର ଛାଡ଼ନ୍ତି, ଛାଡ଼େ ମଣିଷ, ସେ ଅନ୍ତକାଳରେ ଭାବରେ ସର୍ବଦା ଭାବିତ ହୋଇ ସେହି ଭାବକୁ ପ୍ରାପ୍ତ ହୁଏ, ଅର୍ଥାତ୍ ସେହି ଯୋନିକୁ ଚାଲିଯିବା ଆରମ୍ଭ କରେ। ତେଣୁ ମୃତ୍ୟୁର ଆବଶ୍ୟକତା ନାହିଁ, ଅଛି, ମୃତ୍ୟୁର ଆବଶ୍ୟକତା ପଡ଼ୁଛି। ମୃତ୍ୟୁ ହେଉଛି କ'ଣ? ଗୋଟିଏ ଘରରୁ ଆଉ ଗୋଟିଏ ଘରକୁ ଯିବା ପରେ ଯେମିତି ସେଇଭଳିଆ ଶହ ଶହ ବର୍ଷ ଧରି ଗୋଟିଏ ଛିଣ୍ଡା ପୋଷାକକୁ ଯେମିତି ପରିବର୍ତ୍ତନ ଦରକାର ହୁଏ, ତାକୁ ବଦଳାଇ ନୂଆ ପିନ୍ଧିବାକୁ ପଡ଼େ, ଠିକ୍ ସେଇଭଳିଆ ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣନ୍ତି ନରୋପରାଣି, ସେଇଭଳିଆ ଏ ଶରୀରକୁ ଛାଡ଼ିକରି ଯିବାକୁ ପଡ଼ିବ। ଚେତନା ଅନେକ ଆଗକୁ ଚାଲିଗଲାଣି, ଶରୀର ଯେତେବେଳେ ତା ସହିତ ସିଙ୍କ୍ରୋନାଇଜ୍ କରି ଯାଇପାରୁନି, ତାଳମେଳ ରକ୍ଷା କରି ଯାଇପାରୁନି, ତେଣୁ ଏ ଶରୀରକୁ ଛାଡ଼ି ନୂଆ ଶରୀର ଗ୍ରହଣ କରିବାର ଆବଶ୍ୟକତା ଅଛି। ତେଣୁ ତାକୁ ମୃତ୍ୟୁ ବେଳେ କ'ଣ କରିବାକୁ ପଡ଼ିବ ନା କେମିତି ଯିବାକୁ ତ ପଡ଼ିବ। ଏ ଘରୁ ସେ ଘରକୁ ଯିବା କଥା, ଏ ଦେଶରୁ ସେ ଦେଶକୁ ଯାଇ ଯେଉଁ ଦେଶକୁ ଯାଉଛନ୍ତି ସେଇ ଦେଶର ପାଣି ପବନ ସହିତ ଖାପ ଖୁଆଇ ଚଳିବା ହେଉଛି ଯେମିତି, ଜୀବନ ହେଉଛି ସେମିତି। ତେଣୁ ତାକୁ ଆମେ ସ୍ଥିର କରୁନୁ, ଆମ ଭିତରେ ଥିବା ଆତ୍ମା ଆସିଛି କ'ଣ କରିବା ପାଇଁ, କିଛି ଏକ୍ସପିରିଏନ୍ସ ନେବ, ପ୍ରୋଗ୍ରେସ୍ କରିବ, ଡେଭଲପ୍ କରିବ। ତେଣୁ ଆରି ଭିତରେ ଇଣ୍ଟରମିଡ଼ିଏରୀ ସେ କ'ଣ କରିବ ନା ସିଏ ସ୍ଥିର କରିବ କେଉଁଠି ଜନ୍ମ କରିବାକୁ, ଗ୍ରହଣ କରିବାକୁ ପଡ଼ିବ, କେମିତି କରିବାକୁ ପଡ଼ିବ, ସ୍ତର ସବୁଯାକ ସିଏ ସ୍ଥିର କରିବ। ତେଣୁ ତାରି ଭିତରେ ଆମକୁ ଚିନ୍ତା କରିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ମୃତ୍ୟୁ ନିଶ୍ଚିତ ଭାବରେ ରହୁଛି। ଏଥିପାଇଁ ଚମତ୍କାର ଭାବରେ କହୁଛନ୍ତି, ଅଭ୍ୟାସ ଯୋଗ ଯୁକ୍ତେନ ଚେତସା ନାନ୍ୟଗାମିନା ପରମಂ ପୁରୁଷಂ ଦିବ୍ୟ ଜାତି ପଦାର୍ନୁ ଚିନ୍ତୟନ୍। ତାକୁ ଯେହେତୁ କହୁଛନ୍ତି, ତସ୍ମାନ୍ ସର୍ବେଷୁ କାଳେଷୁ ମାମନୁସ୍ମର ଯୁଧ୍ୟ ଚ। ତେଣୁ ସବୁବେଳେ ମୋତେ ହିଁ କେବଳ ସ୍ମରଣ କର, ଯୁଦ୍ଧରେ ଶୋଇଲା ବେଳେ, ଖାଇଲା ବେଳେ, 24 ଘଣ୍ଟା। ସେଥିପାଇଁ କହୁଛନ୍ତି, work done in contact is meditation. ଧ୍ୟାନ କ'ଣ କରୁଛୁ, ତା ଧୂପ ଜାଳି ବସୁଛୁ, ସବୁଯାକ କରୁଛୁ, ଧୂପ ଦେଉଛୁ, ଫୁଲ ଦେଉଛୁ, ସବୁଯାକ ଠିକ୍ ଅଛି, କିନ୍ତୁ ତାକୁ ସରଳୀକରଣ କରାଗଲା। ମା କହିଲେ, work done in contact is meditation. ତାଙ୍କ ସହିତ ଯଦି ସଂଯୁକ୍ତ ହୋଇକରି କାମ କରିବ, ତାହା ହିଁ ହେଉଛି ଯୋଗ। ଯୋଗସ୍ଥ କୁରୁ କର୍ମାଣି। ତାକୁ ବୁଝେଇବାକୁ ଯାଇକରି କହୁଛନ୍ତି, ତେଣୁ ତୁମେ ସବୁ ସମୟରେ ମୋତେ ସ୍ମରଣ କର, ନିତ୍ୟ ସ୍ମର, ନିତ୍ୟ ସ୍ମର, ନିତ୍ୟ ସ୍ମର, ସ୍ମରଣ କର ଏବଂ ଯୁଦ୍ଧ ବି କର। କାରଣ ଯୁଦ୍ଧ ଭିତରେ ମୁଁ ଅଛି, ତୁମ ଭିତରେ ମୁଁ ଅଛି, ପୃଥିବୀ ଭିତରେ ମୁଁ ଅଛି, ପତ୍ର ଭିତରେ ମୁଁ ଅଛି, ସବୁଠାରେ ମୁଁ ସର୍ବବିଦ୍ୟମାନ। ଏବଂ ଯୁଦ୍ଧ ବି କର, ତୁମେ ମୋଠାରେ ତୁମର ମନ ବୁଦ୍ଧି ଅର୍ପଣ କର। ସମର୍ପଣ ଯୋଗ କହୁଛନ୍ତି, true surrender, vast surrender, complete surrender, absolute surrender, surrender at the feet of the divine, surrender for the liberation of the soul. ତେଣୁ ଆକୁ କରିବାକୁ ପଡ଼ିବ। ତୁମର ମନ ଏବଂ ବୁଦ୍ଧି ଅର୍ପଣ କଲେ ନିଃସନ୍ଦେହରେ ତୁମେ ମୋତେ ପ୍ରାପ୍ତ ହେବ। ହେ ପୃଥ୍ୱୀନନ୍ଦନ, ଅଭ୍ୟାସ ଯୋଗଯୁକ୍ତ, କି ଚମତ୍କାର ଜିନିଷ କହୁଛନ୍ତି, ଅଭ୍ୟାସ ଯୋଗଯୁକ୍ତ ଏବଂ ଅନ୍ୟ ଚିନ୍ତନ ରହିତ ଚିତ୍ତ ଦ୍ୱାରା ପରମ ଦିବ୍ୟ ପୁରୁଷକୁ ଚିନ୍ତନ କରି ଶରୀର ଛାଡ଼ୁଥିବା ମଣିଷ ତାଙ୍କୁ ପ୍ରାପ୍ତ ହୁଏ। ତେଣୁ ଏଠି ହେଉଛି କ'ଣ? ଏଠି ହେଉଛି ତ୍ୟାଗ, ତା ସାଙ୍ଗରେ ମିଶିଯିବା, ଲୀନ, ସାଯୁଜ୍ୟ, ସାଙ୍ଗତ୍ୟ, ଏଇ ବିଷୟରେ ଆମେ ତାଙ୍କରି ସହିତ ମିଶିଯିବା। ସେଇ ଜିନିଷ ପାଇଁ କୃଷ୍ଣ ଅର୍ଜୁନଙ୍କୁ ଆହ୍ୱାନ କରୁଛନ୍ତି। ଖାଲି ଯେ ଯାଉଛନ୍ତି ତାଙ୍କ ସହିତ ମିଶି ଯାଉନାହାନ୍ତି, ଇଭିନ୍ ଅତ୍ୟନ୍ତ କଳୁଷ ଆତ୍ମା ମଧ୍ୟ, ଯାହାକୁ କହୁଛନ୍ତି ଅଜାମିଳ କଥା ଜାଣିଛନ୍ତି, ସେ ମଧ୍ୟ ଶେଷ ସମୟରେ ନାରାୟଣ ନାରାୟଣ ଜାପିକରି ମଧ୍ୟ ସେ ମଧ୍ୟ ପ୍ରାପ୍ତ ହୋଇଯାଇଛି।
ସେଇଠି ମଧ୍ୟ ମାର୍କଣ୍ଡେୟ ବୟସ କମ୍, 12 ବର୍ଷ, ସେତେବେଳେ ଯମଗଣ ନେଇକରି ଆସୁଛନ୍ତି। ସେତେବେଳେ ସେ କ'ଣ କରୁଛନ୍ତି? ସେଇ ଯେଉଁ ଶେଷ ପ୍ରହରରେ ଏକ ଏକ୍ସଟ୍ରିମ୍ ମୋମେଣ୍ଟରେ ସେଇ କ'ଣ କରୁଛନ୍ତି ନା ସେଇ ଯେଉଁ ଲିଙ୍ଗ ସହିତ ମିଶି ଯାଉଛନ୍ତି। ତାଙ୍କୁ ନ ପାଇକରି ସେ ଅନେକ ଦିନ ବର୍ଷ ପର୍ଯ୍ୟନ୍ତ ବଞ୍ଚିଛନ୍ତି, ତାଙ୍କୁ ନ ପାଇକି ଯମଗଣ ମଧ୍ୟ ଫେରି ଯାଉଛନ୍ତି। ଏମିତି ଅନେକ ଉଦାହରଣ ମଧ୍ୟ ପୁରାଣ କିମ୍ବଦନ୍ତୀ କହେ। ତାପରେ ଆମେମାନେ ଜାଣୁଛନ୍ତି କ'ଣ, ଚମତ୍କାର ଭାବରେ କହୁଛନ୍ତି ଯେ ବୁଝିବାକୁ ଆମେ ଯାଉଛନ୍ତି, ଭୁବର୍ଦ୍ଧମ୍ୟ ଭୁବ ମଧ୍ୟେ ପ୍ରାଣମାବେଶ୍ୟ ସମ୍ୟକ ସତଂ ପରମ ପୁରୁଷମୁପୈତ ଦିବ୍ୟମ। ତାକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ପ୍ରଣୟ କାଳରେ କହୁଛନ୍ତି, ସର୍ବସ୍ୱ ବୋଲିକରି କହୁଛନ୍ତି, ପୁରାଣ ଅନୁଶାସିତ କଥା ବି କହୁଛନ୍ତି। ଏଠି ଚମତ୍କାର ଭାବରେ ବୁଝାଉଛନ୍ତି, ଯେଉଁ ମଣିଷ ସର୍ବଜ୍ଞ, ଅନାଦି, ସମସ୍ତଙ୍କର ଶାସନକର୍ତ୍ତା, ସୂକ୍ଷ୍ମାତି ସୂକ୍ଷ୍ମ, ସମସ୍ତଙ୍କର ଧାରଣ ପୋଷଣକାରୀ, ଅଜ୍ଞାନରୁ ଅତି ଉର୍ଦ୍ଧ୍ୱରେ ଏବଂ ସୂର୍ଯ୍ୟଙ୍କ ପରି ପ୍ରକାଶ ସ୍ୱରୂପ ଅର୍ଥାତ୍ ଜ୍ଞାନ ସ୍ୱରୂପ ଅଚିନ୍ତ୍ୟ ରୂପର ଚିନ୍ତନ କରେ, ଯେଉଁ ମଣିଷ ତାଙ୍କୁ ଚିନ୍ତା କରେ। କାହାକୁ କାହାକୁ ଚିନ୍ତା କରେ? ବାସ୍ତବରେ ଆମେ ଚିନ୍ତା କରୁଛୁ କାହାକୁ, ଧ୍ୟାନ କରୁଛୁ କାହାକୁ, କିନ୍ତୁ ପ୍ରକୃତିରେ କରିବା କଥା କ'ଣ, ଶ୍ରୀକୃଷ୍ଣ ବୁଝାଉଛନ୍ତି। ନବମ ଶ୍ଲୋକରେ କହୁଛନ୍ତି, ଯେଉଁ ମଣିଷ ସର୍ବଜ୍ଞ, ଅନାଦି, ଯାହାର ଆଦିଅନ୍ତ ନାହିଁ, ସମସ୍ତଙ୍କର ଶାସନକର୍ତ୍ତା, ରୁଲର ଅଫ୍ ଅଲ୍, ସୂକ୍ଷ୍ମାତି ସୂକ୍ଷ୍ମ, ଅତ୍ୟନ୍ତ ସବଟିଲ୍ ମୋଷ୍ଟ, ସମସ୍ତଙ୍କର ଧାରଣ ପୋଷଣ କରି, ଧାରଣ କରିଛନ୍ତି ଆଧାର, ଧାରଣ ପୋଷଣ କରି ଏବଂ ପୋଷକ ମଧ୍ୟ, ଅଜ୍ଞାନରୁ ଅତି ଉର୍ଦ୍ଧ୍ୱରେ, ତାଙ୍କୁ ଛୁଇଁ ପାରେ ନା ପଦ୍ମପତ୍ର ଯେମିତି ଏଠି ଆସିକରି ପହଞ୍ଚୁଛି, ରାପ୍ଡ his divinity, ଲୁଚେଇକରି ରଖିଛନ୍ତି, କାରଣ ମଣିଷଙ୍କୁ ନିଜର ଦିବ୍ୟ ଭିତରେ ନେଇକରି ପହଞ୍ଚେଇବା ପାଇଁ। ଏବଂ ଅଜ୍ଞାନରୁ ଅତି ଉର୍ଦ୍ଧ୍ୱରେ ସୂର୍ଯ୍ୟଙ୍କ ପରି ପ୍ରକାଶ ସ୍ୱରୂପ ଏବଂ ଜ୍ଞାନ ସ୍ୱରୂପ ଅଚିନ୍ତ୍ୟ ରୂପରେ ସେ ଚିନ୍ତନ କରେ। ସେହି ଭକ୍ତିଯୁକ୍ତ ମଣିଷ ଅନ୍ତକାଳରେ ଅଚଳ ମନ ଦ୍ୱାରା ଏବଂ ଯୋଗବଳ ଦ୍ୱାରା, ଦୁଇଟା ଜିନିଷ, ଅନମୁଭଡ ମାଇଣ୍ଡ, ଅଚଳ ମନ, ଆଉ କ'ଣ କରୁଛନ୍ତି? ଯୋଗବଳ ତା ଯେଉଁ କରୁଛନ୍ତି, ସେଥିରେ କ'ଣ ହେଉଛି? ଭ୍ରୁକୁଟିର ମଧ୍ୟଭାଗରେ ପ୍ରାଣକୁ ଭଲ ଭାବେ ପ୍ରବିଷ୍ଟ କରି ଶରୀର ଛାଡ଼ିଲେ ସେହି ଶରୀର ଦିବ୍ୟ ପୁରୁଷଙ୍କୁ ପ୍ରାପ୍ତ ହୁଏ। Union with the divine is yoga. ତେଣୁ ତାକୁ ଯାଇକରି ପହଞ୍ଚୁଛନ୍ତି। ତାହେଲେ ମୃତ୍ୟୁ କେଉଁଠି, ଜନ୍ମ କେଉଁଠି? ଭଗବାନଙ୍କ ଠାରୁ ଆସିଥିଲି, ଭଗବାନଙ୍କ ସାଙ୍ଗରେ ମିଶିବି, ତାଙ୍କରି ସହିତ ଆସିଥିଲି, ସେଇଠୁ ସତ୍ତା ନେଇକି ଆସିଛି, ପୁଣି ସେଥିରେ ମିଶିଯିବି। ତେଣୁ ଭୟ କରିବାର କ'ଣ ଅଛି? ତଥାପି ମଣିଷ ଭୟ କରେ, ମଣିଷ ଡରେ। କାରଣ ସେ ଡରିବାର ମଧ୍ୟ କାରଣ ଅଛି। ଯେଉଁ ପୃଥିବୀ ଭିତରେ ସେ ରହୁଛି, ସେ ପୃଥିବୀରେ ସେ ଭାବି ନେଇଛି ମୁଁ ହେଉଛି ସମ୍ରାଟ। ଆଗରୁ ଜୀବନ ଥିଲା, ଆଗକୁ ଜୀବନ ଥିବ, ତାକୁ ଭୁଲି ଯାଇକରି ସେ ବର୍ତ୍ତମାନ ଯୁଗକୁ ଜୀବନକୁ ସର୍ବେସର୍ବା ଭାବି ନେଇଛି। ସେ ଭାବୁଛି ମୁଁ ଚାଲିଗଲା ପରେ ମୁଁ ଯେଉଁ ସୁଖ ଆନନ୍ଦ ଥିଲା, ସେ ସୁଖ ଆନନ୍ଦ କୁଆଡ଼େ ଚାଲିଯିବ। ତାପରେ ଭାବୁଛି ମୁଁ ଯେଉଁ କର୍ତ୍ତବ୍ୟ କରୁଛି, ମୋର କେହି ସବଷ୍ଟିଚ୍ୟୁଟ୍ ନାହିଁ। ତାପରେ ଯେଉଁ ପରମ ଆନନ୍ଦ ସୁଖ, ଯେଉଁ ଭାବ, ଭାର୍ଯ୍ୟା, ସ୍ତ୍ରୀ, ସମ୍ପଦ, ତାକୁ ସବୁ କ'ଣ ଦେବେ? ସେତିକିବେଳେ ମଧ୍ୟ ତା ଭିତରେ ପ୍ରବେଶ କରୁଛି କର୍ମଫଳ ରହୁଛି, ମୁଁ ତ କର୍ମ କରିଛି, ମୋ ଫଳ ଏଇଭଳିଆ ହେବ। ଧାର୍ମିକତା ପ୍ରବେଶ କରୁଛି, ସେତେବେଳେ ଡରି ଯାଉଛି, ମୋତେ ଏମିତି ଯିବ, ମୃତ୍ୟୁ ପରେ ଏଇଭଳିଆ ମୋତେ ଯମଯନ୍ତ୍ରଣା ଭୋଗ କରିବାକୁ ପଡ଼ିବ, ବିଭିନ୍ନ ଜିନିଷ ଭାବୁଛି। ତେଣୁ ତାପରେ କହୁଛି ଯଦି ମୁଁ ସୀମିତ ଅଜ୍ଞାନ ବଶତଃ ଅନେକ ପାପକର୍ମ କରୁଛି, କାରଣ କର୍ମକୁ ସିଏ ନିଜେ ନିଜେ ତାର ତଉଲିରେ, ନିଜ ନିକିତିରେ ତଉଲି ନେଉଛି, ତେଣୁ ସେ ମୃତ୍ୟୁକୁ ଭୟ କରୁଛି। କିନ୍ତୁ ଗୋଟିଏ ଜିନିଷ କଥା ହେଉଛି, ସତ୍ୟ କଥା ହେଉଛି କ'ଣ ନା, ସେଇ ଜିନିଷ ଯଦି ମଲା ବେଳକୁ ଜିନିଷ ଭାବୁଛି ସତ୍ୟ କଥା, ତାହେଲେ ଯଦି ଜୀବନର ପ୍ରତିଟି ପାହାଚରେ ଯଦି ମୁଁ ଚିନ୍ତା କରିଥାନ୍ତି, ଯାହା ତ ସେ ହିଁ ଧ୍ରୁବଂ ମୃତ୍ୟୁ, ଦିନେ ନା ଦିନେ ମୃତ୍ୟୁ ମରିବି। ତେଣୁ ଯଦି ମୁଁ ମରିବି, ତାହେଲେ ମୁଁ ଭଲରେ ଭଲ କର୍ମ କରି ଯଦି ମରିବି, ସେଇ ଭଗବାନଙ୍କ ସହିତ ସାଯୁଜ୍ୟ ହେଇକରି ମରିବି, ଭଗବାନଙ୍କୁ ଜାଣିବି, ତାହେଲେ କ'ଣ ହେବ? ତାଙ୍କ ସହିତ ମୁକ୍ତି ହେବି। ତାହେଲେ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ମୁଁ ଜନ୍ମ ନେବି, ତାହେଲେ ଉନ୍ନତ ଜନ୍ମ ହେବ। ତେଣୁ ଖରାପ କର୍ମ ପାଇଁ ଏ ଜନ୍ମରେ ଭୋଗିବି, ଆର ଜନ୍ମରେ ଭୋଗିବି। ଭଲ କର୍ମ ପାଇଁ ଏ ଜନ୍ମରେ ଖୁସି ହେବି, ଆର ଜନ୍ମରେ ମଧ୍ୟ ସୁଫଳ ପାଇବି। ତେଣୁ ଦୁଇଥର ଖରାପ କାମ ପାଇଁ ପନିସମେଣ୍ଟ, ଦୁଇଥର ଭଲ କାମ ପାଇଁ ରିୱାର୍ଡ଼। ଇଏ ମଧ୍ୟ ଯଦି କର୍ମବାଦ କର୍ମଫଳତାକୁ ଯଦି କିଛି ପରିମାଣରେ ଗ୍ରହଣ କରୁଛି, ତେବେ ମୁଁ କର୍ମଫଳରେ ବିଶ୍ୱାସ କରିବି ନାହିଁ। ତେଣୁ ଗୋଟିଏ ଜିନିଷ କରିବାକୁ ପଡ଼ିବ କ'ଣ ନା, ଭଗବାନ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, leave thy work's result to its omnipotence. ଭଗବାନଙ୍କ ହାତରେ ଛାଡ଼ିଦିଅ। ତାଙ୍କୁ କ'ଣ କରିବେ? All things shall change in the God's transfiguring hour. ସିଏ ଦେବେ, ସିଏ ଚିନ୍ତା କରିବେ, ଆମର କିଛି ଚିନ୍ତା କରିବାର ନାହିଁ। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ସର୍ବଦ୍ୱାରାଣି ସଂଯମ୍ୟ ମନ ହୃଦି ନିରୁଧ୍ୟ ଚ। ତାକୁ ବୁଝେଇବାକୁ ଚାହୁଁଛନ୍ତି ବ୍ରହ୍ମଚର୍ଯ୍ୟ। ଆପରେ କହୁଛନ୍ତି ବ୍ରହ୍ମಂ ଚରତି ଇତି ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟ, ବ୍ରହ୍ମ ଆଚରଣ କରିବା ଦରକାର, କାୟ ମନ ବାକ୍ୟରେ ହେଇଯିବା ଦରକାର। ସେଇ ବ୍ରହ୍ମକୁ ଚିହ୍ନିବା, ବ୍ରହ୍ମରେ ଜାଣିବା, ବ୍ରହ୍ମକୁ ବୁଝିବା, ବ୍ରହ୍ମ ଆଚରଣ କରିବା, ବ୍ରହ୍ମରେ ମିଶିଯିବା। ତେଣୁ ଏଇ ଯେଉଁ ଚିହ୍ନା ବ୍ରହ୍ମ ଯେଉଁ ଅବସ୍ଥା, ବ୍ରହ୍ମଚର୍ଯ୍ୟ ଅବସ୍ଥା ବିଷୟରେ ପଚାରୁଛନ୍ତି। ବେଦବିତ୍ ଯାହାକୁ ଅକ୍ଷର କହନ୍ତି, ବିତରାଗ ଯତିମାନେ ଯାହାକୁ ପ୍ରାପ୍ତି କରନ୍ତି ଏବଂ ସାଧକମାନେ ଯାହା ପ୍ରାପ୍ତି ଇଚ୍ଛା କରି ବ୍ରହ୍ମଚର୍ଯ୍ୟ ପାଳନ କରନ୍ତି, ସେହି ପଦ ବିଷୟରେ ମୁଁ ତୁମକୁ ସଂକ୍ଷେପରେ କହୁଛି। ତିନିଟା କଥା କହିଲେ, ବେଦବିତ୍ମାନେ ଯାହାକୁ ଅକ୍ଷର କହନ୍ତି, ବିତରାଗ ଯତିମାନେ ଯାହାକୁ ପ୍ରାପ୍ତ କରନ୍ତି, ସାଧକମାନେ ଯାହାକୁ ପ୍ରାପ୍ତିର ଇଚ୍ଛା କରନ୍ତି, ତାକୁ କରି ବ୍ରହ୍ମଚର୍ଯ୍ୟ ପାଳନ କରନ୍ତି, ତା ବିଷୟରେ ମୁଁ କିଛି କହିବାକୁ ଚାହୁଁଛନ୍ତି। ତାପରେ କହୁଛନ୍ତି, ଇନ୍ଦ୍ରିୟମାନଙ୍କର ସମସ୍ତ ଦ୍ୱାରକୁ ରୁଦ୍ଧ କରି, ଇନ୍ଦ୍ରିୟ ବିଭିନ୍ନ ଇନ୍ଦ୍ରିୟକୁ ସମସ୍ତ ଦ୍ୱାରକୁ ରୁଦ୍ଧ କରି, ମନରକୁ ହୃଦୟରେ ନିରୋଧ କରି ଏବଂ ନିଜର ପ୍ରାଣକୁ ମସ୍ତକରେ ଅବସ୍ଥା ସ୍ଥାପିତ କରି ଯୋଗ ଧାରଣର ସମ୍ୟକ ରୂପେ ଯେଉଁ ସ୍ଥିତି ସ୍ଥିତ ଯେଉଁ ସାଧକ କ'ଣ କରିବେ? ପ୍ରଥମେ ଇନ୍ଦ୍ରିୟମାନଙ୍କର ସମସ୍ତ ଦ୍ୱାରକୁ ରୁଦ୍ଧ କରାଯିବ, ମନକୁ ହୃଦୟ ଭିତରେ ନିରୋଧ କରି ଏବଂ ପ୍ରାଣକୁ ମସ୍ତକରେ ସ୍ଥାପିତ କରି ଯୋଗ ଧାରଣାରେ ସମ୍ୟକ ରୂପେ ସ୍ଥିତ ଯେଉଁ ସାଧକ ଓଁ ଓଁ ନାମ ଜପ, ଓଁ କହୁଛନ୍ତି great Om, the great ascending word, ଉପରକୁ ନେଇଯିବାକୁ କହୁଛନ୍ତି। ପ୍ରଣବ ଶବ୍ଦ ଅ ଉ ମ, ତାର ହେଉଛି ଓମ୍ ଶବ୍ଦ ବୋଲିକରି ନାମକ ଏକାକ୍ଷର ବ୍ରହ୍ମକୁ ମାନସିକ ଭାବରେ ଉଚ୍ଚାରଣ କରି ମୋତେ ସ୍ମରଣ କରି ଶରୀର ଛାଡ଼ିଦିଏ, ସେତେବେଳେ ତାକୁ ପରମ ଗତି ଲାଭ କରାଯାଏ। ତେଣୁ ଏଠି ମଧ୍ୟ କହୁଛନ୍ତି, ଚମତ୍କାର ଭାବରେ ଆଲୋଚନା କରୁଛନ୍ତି, ଯଃ ପ୍ରୟାତି ତ୍ୟଜନ୍ ଦେହ ସ ଜାତି ପରମାଗତିମ୍ ତସ୍ୟାହ ସୁଲଭ ପାର୍ଥ ନିତ୍ୟଯୁକ୍ତସ୍ୟ ଯୋଗିନ। କ'ଣ ନା ଓମିତ୍ୟେକାକ୍ଷର ବ୍ରହ୍ମ। ତେଣୁ ଓମ୍ ଇତି ଅକ୍ଷର ବ୍ରହ୍ମ ତାକୁ କହୁଛନ୍ତି, ସେଇ ଜିନିଷ ଆମର ଦରକାର। ସେଇ ଓମ୍କୁ ବୁଝାଉଛନ୍ତି, ଓମ୍ ନାମକ ଏକାକ୍ଷର ବ୍ରହ୍ମ ଅ ଉ ମ। ସେ ହେ ପୃଥ୍ୱୀନନ୍ଦନ, ଯେଉଁ ଅନନ୍ୟ ଚିତ୍ତ ମଣିଷ ମୋତେ ନିତ୍ୟ ନିରନ୍ତର ସ୍ମରଣ କରନ୍ତି, ସେହି ନିତ୍ୟଯୁକ୍ତ ଯୋଗୀ ପାଇଁ ମୁଁ ସୁଲଭ, ଅର୍ଥାତ୍ ମୋତେ ସହଜରେ ପ୍ରାପ୍ତି ହୁଏ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ମାମୁପେତ୍ୟ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ଆଗରୁ ଆପଣମାନେ ଜାଣିଛନ୍ତି, ଯେତେବେଳେ ରଥଯାତ୍ରା ତ ଚାଲିଛି, ବାହୁଡ଼ା ତ ଆସିବ, ଆ ଭିତରେ କହୁଛନ୍ତି କ'ଣ, ରଥେଷୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଜାୟତେ, ଆପଣମାନେ ଶୁଣିଛନ୍ତି। ଏଠି କୃଷ୍ଣ କହୁଛନ୍ତି କ'ଣ, ମାମୁପେତ୍ୟ ପୁନର୍ଜନ୍ମ ଦୁଃଖାଳୟಂ ଶାଶ୍ୱତମ୍। ପୁଣି ଶେଷ ଆଡ଼କୁ ସେ କହୁଛନ୍ତି, ମାମୁପେତ୍ୟ ଚ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ସବୁଯାକ ମୁଁ ମୋରି ଭିତରେ ମିଶିଗଲେ ପୁନର୍ଜନ୍ମର ଆବଶ୍ୟକତା ନାହିଁ, କିନ୍ତୁ ସଚେତନ ହେବାକୁ ପଡ଼ିବ, କରିବାକୁ ପଡ଼ିବ। କ'ଣ କହୁଛନ୍ତି? ମହାତ୍ମାମାନେ ମୋତେ ପାଇ ଦୁଃଖାଳୟ ଅର୍ଥାତ୍ ଅଶାଶ୍ୱତ ପୁନର୍ଜନ୍ମ ଲାଭ କରନ୍ତି ନାହିଁ, ପ୍ରାପ୍ତ ହୁଅନ୍ତି ନାହିଁ। ମହାତ୍ମାମାନେ ମହାନ ଅଟେ ଆତ୍ମା ଯାହାର, କାରଣ ସେମାନେ ପରମ ସିଦ୍ଧି ଲାଭ କରି, ଅର୍ଥାତ୍ ସେମାନଙ୍କୁ ପରମ ପ୍ରେମ ମିଳିଯାଇ ସାରିଛି। ହେ ଅର୍ଜୁନ, ବ୍ରହ୍ମଲୋକ ପର୍ଯ୍ୟନ୍ତ ସମସ୍ତ ଲୋକ ପୁନରାବୃତ୍ତି, ଅର୍ଥାତ୍ ସେଠାକୁ ଗଲେ ପୁଣି ସଂସାରକୁ ଲେଉଟି ଆସିବାକୁ ପଡ଼େ। ବ୍ରହ୍ମଲୋକ ପର୍ଯ୍ୟନ୍ତ ସମସ୍ତ ଲୋକ ପୁନରାବୃତ୍ତି ପରିକ୍ରମଣ, ଅର୍ଥାତ୍ ସେଠାକୁ ଗଲେ ଫେରି ଆସିବାକୁ ପଡ଼େ। କିନ୍ତୁ ହେ କୌନ୍ତେୟ, ମୋତେ ପ୍ରାପ୍ତ କଲେ ଆଉ ପୁନର୍ଜନ୍ମର ଆବଶ୍ୟକତା ପଡ଼େ ନାହିଁ, ହୁଏ ନାହିଁ, ପୁନର୍ଜନ୍ମ ହୁଏ ନାହିଁ। କିନ୍ତୁ ବ୍ରହ୍ମଚର୍ଯ୍ୟ ବ୍ରହ୍ମଲୋକ ପର୍ଯ୍ୟନ୍ତ ଗଲେ ମଧ୍ୟ ଫେରି ଆସିବାର ସମ୍ଭାବନା ଅଛି, କିନ୍ତୁ ଥରେ ମୋତେ ପାଇଲା ମାନେ ତାକୁ ହୁଏ ନାହିଁ। ତାଙ୍କ ସହିତ ସବୁଯାକ ମୁକ୍ତିର ବାଟ ସବୁଯାକ ସେଇଠି ଅଛନ୍ତି। ତା ପରବର୍ତ୍ତୀ ଅବସ୍ଥା କହୁଛନ୍ତି, ସହସ୍ର ଯୁଗ ପର୍ଯ୍ୟନ୍ତ ଅହಂ ଯତ ବ୍ରହ୍ମଣ ବିଦୁ। ତେଣୁ କହୁଛନ୍ତି ସହସ୍ର ବର୍ଷ, ସହସ୍ର ବର୍ଷ ଯେଉଁମାନେ ବ୍ରହ୍ମଙ୍କର ସହସ୍ର ଚତୁର୍ଯୁଗୀ ପର୍ଯ୍ୟନ୍ତ ଗୋଟିଏ ଦିନକୁ, ଦିନ ଆଉ ରାତ୍ରି ଭିତରେ ପାର୍ଥକ୍ୟ ହେଉଛନ୍ତି ଡେ ଆଣ୍ଡ ନାଇଟ୍। ତ କହୁଛନ୍ତି ଯେଉଁମାନେ ବ୍ରହ୍ମାଙ୍କର ସହସ୍ର ହଜାର ହଜାର ଚତୁର୍ଯୁଗୀ ପର୍ଯ୍ୟନ୍ତ ଗୋଟିଏ ଦିନକୁ ଏବଂ ସହସ୍ର ଚତୁର୍ଯୁଗୀ ପର୍ଯ୍ୟନ୍ତ ଗୋଟିଏ ରାତିକୁ ଜାଣନ୍ତି, ସେଇ ମନୁଷ୍ୟମାନେ ବ୍ରହ୍ମାଙ୍କର ଦିନ ରାତିର ଜ୍ଞାତା ଅଟନ୍ତି। ବ୍ରହ୍ମାଙ୍କର ସହସ୍ର ଚତୁର୍ଯୁଗୀ ପର୍ଯ୍ୟନ୍ତ ଗୋଟିଏ ଦିନକୁ, ସହସ୍ର ଚତୁର୍ଯୁଗୀ ପର୍ଯ୍ୟନ୍ତ ଗୋଟିଏ ରାତିକୁ ଜାଣନ୍ତି, ସେମାନେ ବ୍ରହ୍ମଜ୍ଞାନର ଦିନ ଏବଂ ରାତ୍ରିର ଜ୍ଞାତା ଅଟନ୍ତି। ବ୍ରହ୍ମାଙ୍କ ଦିନର ଆରମ୍ଭ ବେଳେ ଅବ୍ୟକ୍ତରୁ, ବ୍ରହ୍ମାଙ୍କ ସୂକ୍ଷ୍ମ ଶରୀରରୁ ସବୁ ଶରୀର ଜାତ ହୁଅନ୍ତି ଏବଂ ବ୍ରହ୍ମାଙ୍କ ରାତ୍ରିର ଆରମ୍ଭ ବେଳେ ସେହି ଅବ୍ୟକ୍ତ ନାମ ଧରି ବ୍ରହ୍ମାଙ୍କର ସୂକ୍ଷ୍ମ ଶରୀରରେ ସବୁ ଶରୀର ଲୀନ ହୁଅନ୍ତି। ସମସ୍ତେ ସେଇଠୁ ଆସନ୍ତି, ସେଇଠି ଲୀନ ହୁଅନ୍ତି ଦିନ ଆରମ୍ଭରୁ ଏବଂ ରାତ୍ରି ଶେଷରେ। ତାକୁ ଯିଏ ଜାଣନ୍ତି ସେ ବିଷୟରେ, ସେଇ ହେଉଛନ୍ତି ପ୍ରକୃତରେ ଜ୍ଞାତା। ତାକୁ ଆଉ ପୁନଶ୍ଚ ପରବର୍ତ୍ତୀ ଅବଶ୍ୟ କହୁଛନ୍ତି, ଯ ସ ସର୍ବେଷୁ ଭୂତେଷୁ ନଶ୍ୟସୁ ନ ବିନଶ୍ୟତି, ବିନାଶ ହୁଏନି ତାଙ୍କର। ହେ ପାର୍ଥ, ସେହି ମୋର ଅଂଶ। ଏହି ପ୍ରାଣୀ ସମୂହ ଉତ୍ପନ୍ନ ହୋଇ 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 ପ୍ରକୃତିର ପରବଶ ହୋଇଯାଇଥିବାରୁ ବ୍ରହ୍ମାଙ୍କ ଦିନ ବେଳା ଉତ୍ପନ୍ନ ହୁଏ ଏବଂ ବ୍ରହ୍ମାଙ୍କ ରାତ୍ରି ବେଳା ମଧ୍ୟ ଲୀନ ହୋଇଯାଏ। ତେଣୁ ଦିନ ରାତି ସେଇ ବ୍ରହ୍ମା, ଆରମ୍ଭ ଶେଷ ଜ୍ଞାତ, ଏଇ ବିଷୟ ବୁଝେଇବାକୁ ଯାଉଛନ୍ତି। କିନ୍ତୁ ସେଇ ଅବ୍ୟକ୍ତଙ୍କ ଠାରୁ, ବ୍ରହ୍ମାଙ୍କ ସୂକ୍ଷ୍ମ ଶରୀରରୁ ଅନ୍ୟ ବିଲକ୍ଷଣ ଅନ୍ୟାଦି ସର୍ବଶ୍ରେଷ୍ଠ ଭାବ ରୂପେ ଯେଉଁ ଅବ୍ୟକ୍ତ ଈଶ୍ୱର ଅଛନ୍ତି, ସବୁ ପ୍ରାଣୀ ବିନାଶ ହୋଇଗଲେ ତାହା ବିନାଶ ପ୍ରାପ୍ତ ହୁଏ ନାହିଁ। ଏଇ ହେଉଛନ୍ତି ପାର୍ଥକ୍ୟ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଯସ୍ୟାନ୍ତ ସ୍ଥାନି ଭୂତାନି ସେନ ଯେନ ସର୍ବମିଦಂ ତତମ୍। ତାକୁ ହିଁ ଅବ୍ୟକ୍ତ ଏବଂ ଅକ୍ଷର ବୁଝେଇବାକୁ ଚାହୁଁଛନ୍ତି। ପ୍ରଶ୍ନ ଆସୁଛି, ଜିଜ୍ଞାସା ଅଛି, ପୁପୁଚ୍ଛା ଅଛି, ଯେଉଁ ତାକୁ ହିଁ ଅବ୍ୟକ୍ତ ଏବଂ ଅକ୍ଷର କୁହାଯାଇଛି, ତାକୁ ହିଁ ପରମ ଗତି କୁହାଯାଇଛି। ତାହାକୁ ପ୍ରାପ୍ତ ହେଲେ ଜୀବମାନେ ପୁଣି ସଂସାରକୁ ଲେଉଟି ଆସନ୍ତି ନାହିଁ, ତାହା ମୋର ପରମ ଧାମ। ପରମ ଧାମ କ'ଣ? ସେ ଯେଉଁ କହୁଛନ୍ତି ପ୍ରଭୁଙ୍କର ପରମ ଧାମ ବୋଲିକରି କହିଲେ କ'ଣ? ତାକୁ ହିଁ ଅବ୍ୟକ୍ତ ଓ ଅକ୍ଷର କୁହାଯାଏ, ପରମ ଗତି ମଧ୍ୟ କୁହାଯାଏ। ଯାହାକୁ ପ୍ରାପ୍ତ ହେଲେ ଜୀବମାନେ ପୁଣି ସଂସାରକୁ ଲେଉଟି ଆସନ୍ତି ନାହିଁ, ସେଇଠି ରହିଯାଆନ୍ତି, ତାହା ହେଉଛି ମୋର ପରମ ଧାମ। ହେ ପୃଥ୍ୱୀନନ୍ଦନ ଅର୍ଜୁନ, ସମସ୍ତ ପ୍ରାଣୀ ଯାହାଙ୍କର ଅନ୍ତର୍ଗତ, ଯାହାଙ୍କ ଦ୍ୱାରା ସମଗ୍ର ସଂସାର ବ୍ୟାପ୍ତ ହୋଇଛି, ସେହି ପରମ ପୁରୁଷ ପରମାତ୍ମା ଅନନ୍ୟ ଭକ୍ତି ଦ୍ୱାରା ପ୍ରାପ୍ତ ହୋଇପାରନ୍ତି। ଅନନ୍ୟ ଭକ୍ତି, ତେଣୁ ଭକ୍ତି ଉପରେ ବିଶେଷ ଦେଉଛନ୍ତି। କିନ୍ତୁ ଗୋଟାଏ ଜିନିଷ, devotion is utterly incomplete without thought and action. Devotion ହେଉଛି ଇମୋସନ୍ରୁ ଜାତ ହେଉଛି। ଇମୋସନ୍ ନଥିଲେ ଯୋଗ ଅଧୁରା। ଅନେକ ମଧ୍ୟ ଆପଣ ଜାଣିଛନ୍ତି, ଜ୍ଞାନ ଯୋଗ ଅଛି, କର୍ମଯୋଗ ଅଛି, ଭକ୍ତି ଯୋଗ ଅଛି, ହଠ ଯୋଗ ଅଛି, ବିଭିନ୍ନ ପ୍ରକାର ଯୋଗ ଆମେ ଦେଖିଛୁ, ପୂର୍ଣ୍ଣ ଯୋଗ, ସମର୍ପଣ ଯୋଗ, ଅତିମାନସ ଯୋଗ। ତାରି ଭିତରେ ଗୋଟିଏ ଜିନିଷ ସତ୍ୟ ଆମେ ଯାକୁ ଦେଖୁଛୁ କ'ଣ ନା, ଆମେ ଯେଉଁ ଯୋଗଯୁକ୍ତ ହେଇକରି କାମ କରୁଛୁ, ସେଇ ଯୁକ୍ତ ହେଇକରି ତାହେଲେ ପ୍ରବେଶ କରିବାକୁ ହେଲେ ଜ୍ଞାନର ଆବଶ୍ୟକତା ଅଛି, କର୍ମର ଜ୍ଞାନ ଅଛି, ଭକ୍ତିର ମଧ୍ୟ ଆବଶ୍ୟକତା ଅଛି। କାରଣ ଆମର ଯୋଗରେ ହୃଦୟଟା ଯେ ନିରାଶ ହେଇଯିବ, ଶୁଷ୍କ ହେଇଯିବାର କିଛି ଆବଶ୍ୟକତା ନାହିଁ। ତେଣୁ ଇମୋସନ୍, ଆବେଗର ମଧ୍ୟ ଆବଶ୍ୟକତା ଅଛି। ତେଣୁ ଭକ୍ତି କିନ୍ତୁ ଅସମ୍ଭବ, ଇନକମ୍ପ୍ଲିଟ୍, ଯେପର୍ଯ୍ୟନ୍ତ ଥଟ୍ ଆଉ ଆକ୍ସନ୍ ନୁହେଁ। ଥଟ୍ଟା କେଉଁଠୁ ଆସେ ନା ମନରୁ। ଆକ୍ସନ୍ଟା କେଉଁଠୁ ଆସେ ନା ଶରୀରରୁ। ପ୍ରାଣରୁ ଆସୁଛି, ଆବେଗ ଆସୁଛି, ଭକ୍ତି ଆସୁଛି। ତେଣୁ ମନ, ପ୍ରାଣ, ଶରୀର ଏକାଠି ହେଲେ ଭକ୍ତିର ପୂର୍ଣ୍ଣତା ଆସେ। ତେଣୁ ଯତ୍ର କାଳେ ତ୍ୱନାବୃତ୍ତିମାବୃତ୍ତିಂ ଚୈବ ଯୋଗିନଃ, ତାକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ଚମତ୍କାର ଭାବରେ କହୁଛନ୍ତି। ତତ୍ର ପ୍ରୟାତା ଗଚ୍ଛନ୍ତି ବ୍ରହ୍ମ ବ୍ରହ୍ମବିଦ ଜନାଃ। ତାକୁ ବୁଝେଇବାକୁ ଚାହୁଁଛନ୍ତି, ହେ ଭାରତ ଶ୍ରେଷ୍ଠ ଅର୍ଜୁନ, ଭରତ ଶ୍ରେଷ୍ଠ ଅର୍ଜୁନ, ଯେଉଁ କାଳରେ ଅର୍ଥାତ୍ ଯେଉଁ ମାର୍ଗରେ ଶରୀର ଛାଡ଼ି ଯାଇଥିବା ଯୋଗୀମାନେ ଅନାବୃତ୍ତିକୁ ପ୍ରାପ୍ତ ହୁଅନ୍ତି, ଅର୍ଥାତ୍ ଆଉ ପଛକୁ ଲେଉଟି ଚାହାନ୍ତି ନାହିଁ, ଅନାବୃତ୍ତି, ଆଉ ଫେରିବେ ନାହିଁ, ଭୂତ ଯେମିତି ବୁଲି ଯାଉଛି, ଆଉ ଫେରିବା ଦରକାର ନାହିଁ। ଯେଉଁ ମାର୍ଗରେ ଯାଇଥିବା ଯୋଗୀମାନେ ଆବୃତ୍ତିକୁ ପ୍ରାପ୍ତ ହୁଅନ୍ତି, ଆଉ ଅନାବୃତ୍ତି, ଆଉ ଫେରିବା କଥା ନାହିଁ, ଆବୃତ୍ତିକୁ ପ୍ରାପ୍ତ ହୁଅନ୍ତି, ଅର୍ଥାତ୍ ଆଉ ପଛକୁ ଲେଉଟି ଆସନ୍ତି। ଇଏ ଦୁଇଟି ବିଷୟରେ ମୁଁ ମାର୍ଗ ବିଷୟରେ ମୁଁ ବୁଝେଇବି। ଗୋଟାଏ ଫେରି ଆସୁଛି ଅନାବୃତ୍ତି, ଗୋଟାଏ ଆବୃତ୍ତି, ତାକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ଯେଉଁ ମାର୍ଗରେ ଜ୍ୟୋତି ସ୍ୱରୂପ ଅଗ୍ନିର ଅଧିପତି ଦେବତା ଏବଂ ଦିନର ଅଧିପତି ଦେବତା, ଶୁକ୍ଳପକ୍ଷର ଅଧିପତି ଦେବତା ଏବଂ 6 ମାସ ବିଶିଷ୍ଟ ଉତ୍ତରାୟଣର ଅଧିପତି ଦେବତା ଥାନ୍ତି, ସେହି ମାର୍ଗରେ ଶରୀର ତ୍ୟାଗ କରି ଯାଉଥିବା ବ୍ରହ୍ମବେତା ପୁରୁଷ ପ୍ରଥମେ ବ୍ରହ୍ମଲୋକରୁ ପ୍ରାପ୍ତ ହେବା ପରେ ବ୍ରହ୍ମାଙ୍କ ସହିତ ବ୍ରହ୍ମଙ୍କୁ ପ୍ରାପ୍ତ ହୁଅନ୍ତି। ବିଭିନ୍ନ ପ୍ରକାର ମଣିଷଙ୍କ କଥା କହୁଛନ୍ତି, ଦେବତାଙ୍କ କଥା କହୁଛନ୍ତି। ଜ୍ୟୋତି ସ୍ୱରୂପ ଅଗ୍ନିର ଅଧିପତି ଦେବତା ଅଗ୍ନି, ଜ୍ୟୋତି ଦିନର ଅଧିପତି ଦେବତା, ଶୁକ୍ଳପକ୍ଷର ଅଧିପତି ଦେବତା, 6 ମାସ ବିଶିଷ୍ଟ ଉତ୍ତରାୟଣ ଅଧିପତି ଦେବତା, ସେହି ମାର୍ଗରେ, ଯେଉଁ ମାର୍ଗରେ ସବୁ ଯେଉଁ ଅଛନ୍ତି, ସେହି ମାର୍ଗରେ ଶରୀର ତ୍ୟାଗ କରି ଯାଉଥିବା ବ୍ରହ୍ମବେତା ପୁରୁଷ, ବ୍ରହ୍ମ ବେତି ବୁଝି ଜାଣିଛନ୍ତି, ପ୍ରଥମେ ବ୍ରହ୍ମଲୋକକୁ ପ୍ରାପ୍ତ ହେଲା ପରେ ବ୍ରହ୍ମାଙ୍କ ସହିତ ବର୍ତ୍ତମାନ ବ୍ରହ୍ମକୁ ମଧ୍ୟ ପ୍ରାପ୍ତ ହୁଅନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଚମତ୍କାର ଭାବରେ ବୁଝେଇବାକୁ ଚେଷ୍ଟା କଲେ। ଧୂମୋ ରାତ୍ରିସ୍ତଥା କୃଷ୍ଣ ଷଣ୍ମାସା ଦକ୍ଷିଣାୟନମ୍। ତାକୁ କାହିଁକି କହୁଛନ୍ତି, ବୁଝାଉଛନ୍ତି, ସେ କ'ଣ କହୁଛନ୍ତି? ତତ୍ର ଚାନ୍ଦ୍ରମସମ ଜ୍ୟୋତିର୍ଯୋଗୀ ପ୍ରାପ୍ୟ ନିବର୍ତ୍ତତେ। ତାକୁ ବୁଝାଉଛନ୍ତି, ଯେଉଁ ମାର୍ଗରେ ଧୂମର ଅଧିପତି ଦେବତା, ରାତ୍ରିର ଅଧିପତି ଦେବତା, କୃଷ୍ଣପକ୍ଷର ଅଧିପତି ଦେବତା, 6 ମାସ ପର୍ଯ୍ୟନ୍ତ ଦକ୍ଷିଣାୟନର ଅଧିପତି ଦେବତା, ସେଠି ସବୁ ଯାକ ଗୋଟେ ସାଇଡ଼୍ର, ଇଏ ପଟ ହେଉଛନ୍ତି ଆର ସାଇଡ଼୍ର। ସେଥିରେ କହୁଥିଲେ ଯେତେବେଳେ ଆଲୋକ ଜ୍ୟୋତି କଥା କହୁଥିଲେ, ମାର୍ଗ ଜ୍ୟୋତି, ଦିନ, ଶୁକ୍ଳପକ୍ଷ, 6 ମାସ ଉତ୍ତରାୟଣ କଥା କହୁଥିଲେ। ଏଠି ଧୂମ କଥା କହୁଛନ୍ତି, ରାତ୍ରି କଥା କହୁଛନ୍ତି, କୃଷ୍ଣପକ୍ଷ କଥା କହୁଛନ୍ତି। ଦ୍ୱିତୀୟ ପଦରେ ଛଅ ଦକ୍ଷିଣାୟନର ଅଧିପତି ଦେବତା ଥାଆନ୍ତି। ସେଇ ମାର୍ଗରେ ଶରୀର ଛାଡ଼ି ଚାଲି ଯାଇଥିବା ଯୋଗୀ ସକାମ ମନୁଷ୍ୟ ଚନ୍ଦ୍ର ଜ୍ୟୋତି, ଯାହାର କାମନା ଅଛି, ଚନ୍ଦ୍ର ଜ୍ୟୋତିକୁ ପ୍ରାପ୍ତ ହୋଇ ଲେଉଟି ଆସେ ତଥା ଜନ୍ମ ମରଣ ପୁଣି ଥରେ ପ୍ରାପ୍ତ ହୁଏ। ଯେଉଁମାନେ ପଜିଟିଭ୍, ଯେଉଁମାନେ ଜ୍ୟୋତିରେ ଅଛନ୍ତି, ଦିନରେ ଅଛନ୍ତି, ଶୁକ୍ଳପକ୍ଷରେ ଅଛନ୍ତି, ଉତ୍ତରାୟଣରେ ଅଛନ୍ତି, ସେମାନେ ଯାଉଛନ୍ତି, ମୁକ୍ତି ପାଉଛନ୍ତି। କିନ୍ତୁ ତାର ଅପୋଜିଟ୍ ଯେଉଁମାନେ ଅଛନ୍ତି, ଧୂମର ଧୂମ ପଥ, ରାତ୍ରି ପଥ, କୃଷ୍ଣପକ୍ଷ ଆଉ ଦକ୍ଷିଣାୟନ ପଥ, ସେମାନେ କ'ଣ କରୁଛନ୍ତି? ସକାମ ମନୁଷ୍ୟ ଚନ୍ଦ୍ରଜ୍ୟୋତିକୁ ପ୍ରାପ୍ତ ହୋଇକରି ସେମାନେ କ'ଣ କରୁଛନ୍ତି? ପୁଣି ଥରେ ଜନ୍ମ ମରଣ ପ୍ରାପ୍ତିକୁ ଆସିଯାଆନ୍ତି। କାରଣ କୃଷ୍ଣ ଆଉ ଶୁକ୍ଳ, ଶୁକ୍ଳ ଆଉ କୃଷ୍ଣ ଦୁଇଟି ଯାକ ଗତିର ଅନାଦି କାଳରୁ ଜଗତ ପ୍ରତ୍ୟେକ ପ୍ରାଣୀଙ୍କ ସହିତ ସମ୍ବନ୍ଧ ଥିବାର ଜଣାଯାଇଛି। ଏଥିମଧ୍ୟରୁ ଗୋଟିକରେ ଯାଉଥିବା ମଣିଷକୁ ଫେରିବାକୁ ପଡ଼େ ନାହିଁ, ଆର ପଟରେ ଯାଉଥିବା ମଣିଷକୁ ଫେରିବାକୁ ପଡ଼େ। ଏଇ ହେଉଛି ଦୁଇଟା ମାର୍ଗ। ତେଣୁ କନକ୍ଲୁଡ଼ିଂ ଶେଷ ବେଳକୁ ଯାଉଛନ୍ତି, ଚମତ୍କାର ଭାବରେ ବୁଝୁଛନ୍ତି। ନୈତେ ଶ୍ରୁତା ପାର୍ଥ ଜାନନ୍ ଯୋଗୀ ମୁହ୍ୟତି କସ୍ମିନ୍, ତାକୁ ବୁଝାଉଛନ୍ତି। ତସ୍ମାତ୍ ସର୍ବେଷୁ କାଳେଷୁ ଯୋଗ ଯୁକ୍ତ ଭବାର୍ଜୁନ। ସେଇ ଗୋଟିଏ ଜିନିଷ କହୁଛନ୍ତି, ଗୋଟିଏ ସବୁ କାଳରେ ସବୁ ସମୟରେ ଗୋଟିଏ ଜିନିଷ କରିପାରିବୁ। କ'ଣ କରିପାରିବୁ ନା ଯୋଗଯୁକ୍ତ ହେଇକରି କାମ କରିବାକୁ ଆରମ୍ଭ କରିବୁ। ତାକୁ ବୁଝେଇ ଯାଉଛନ୍ତି, ହେ ପୃଥ୍ୱୀନନ୍ଦନ, ଦୁଇ ମାର୍ଗ, ଗୋଟେ ଜିନିଷ କୃଷ୍ଣ, ଗୋଟେ ଶୁକ୍ଳ, ଗୋଟେ ପଟରେ ଆଲୋକ ଜ୍ୟୋତି, ଉତ୍ତରାୟଣ ଏସବୁ ଅଛି। ଆଲୋକ ପଟରେ ସବୁ ଯାକ ଅନ୍ଧାର ତମିସ୍ରା, ଦକ୍ଷିଣାୟନ, ଏହା କଥା କହୁଛନ୍ତି। ସେଥିରେ ମୁଁ ନିବୃତ୍ତି ନାହିଁ, ରହିଗଲେ ଏଥିରେ ଫେରିବାକୁ ପଡ଼ୁଛି। ଯେଉଁ ଦୁଇଟି ମାର୍ଗ ଭିତରକୁ ଜାଣୁଥିବା କୌଣସି ଯୋଗୀ ମୋହିତ ହୁଏ ନାହିଁ, ତା ଭିତରକୁ ମୋହନ ଆସେ ନାହିଁ, ମୋହିତ ଆସେ। ତେଣୁ ହେ ଅର୍ଜୁନ, ତୁମେ ସର୍ବଦା ଯୋଗଯୁକ୍ତ ସମତାରେ ସ୍ଥିତ ହୋଇକରି ରହିଥାଅ। ତାପରେ କହୁଛନ୍ତି, ଯୋଗୀ ବା ଭକ୍ତ ଏହାକୁ ଏହି ଯେଉଁ ଅଧ୍ୟାୟରେ ବର୍ଣ୍ଣିତ ବିଷୟବସ୍ତୁକୁ ଜାଣି ବେଦର ଯଜ୍ଞରେ ତଥା ତାର ଦାନରେ ଯେଉଁ ଯେଉଁ ପୁଣ୍ୟଫଳ କଥା କୁହାଯାଇଛି, ସେସବୁ ପୁଣ୍ୟଫଳକୁ ଅତିକ୍ରମ କରିଯାଏ ଏବଂ ଆଦିସ୍ଥାନ ପରମାତ୍ମାକୁ ପ୍ରାପ୍ତ ହୁଏ, ତାରି ଭିତରେ ମିଶିଯାଏ। ତେଣୁ ୟାକୁ କହିସାରିଲା ପରେ ତାକୁ ସୁନ୍ଦର ଭାବରେ ଚାପ୍ଟରଟି କ୍ଲୋଜ୍ କରାଯାଉଛି, ବଢ଼ିଆ ସୁନ୍ଦର ଭାବରେ ବନ୍ଦ କରାଯାଉଛି। ଓଁ ତତ୍ସଦିତି ଶ୍ରୀମଦ୍ ଭାଗବତ ଗୀତା ସୁପନିଷତ୍ସୁ ବ୍ରହ୍ମ ବିଦ୍ୟାୟାಂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ଅକ୍ଷର ବ୍ରହ୍ମ ଯୋଗ ନାମ ଅଷ୍ଟମ ଅଧ୍ୟାୟ। ତାପରେ ଆମେ ଫ୍ୟୁ ଲାଇନ୍ସ, ବହୁତ କମ୍ ଜିନିଷ ଆମେ ବର୍ତ୍ତମାନ ଶୁଣିବା, ଜାଣିବାକୁ ପ୍ରଚେଷ୍ଟା କରିବା। ଆକୁ ଶ୍ରୀ ଅରବିନ୍ଦଙ୍କର ଭାଷା, ଶ୍ରୀ ଅରବିନ୍ଦଙ୍କର ସାମାନ୍ୟ ଦୁଇ ଚାରିଟି ଜିନିଷ ଆମେ ବୁଝିବା। ଯେଉଁ ମୁକ୍ତି କଥା କୁହାଯାଉଛି, ଲିବରେସନ୍ କଥା କୁହାଯାଉଛି ଏବଂ ତା ସାଙ୍ଗରେ ରିବାର୍ଥ କଥା କୁହାଯାଉଛି, ପୁନର୍ଜନ୍ମ, ମିଶିବା, ଏସବୁ ଯେଉଁ ଜିନିଷ କହୁଛି, ତାଙ୍କ ଆରି ଭିତରେ ଆମେ ଚମତ୍କାର ଭାବରେ ଜାଣୁଛୁ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, rebirth, if there is evolution of a conscious individual, there must be rebirth. ମିଶିଯିବ ବହୁତ ସମୟ, ଠିକ୍ ଅଛି, ଏମାନଙ୍କ ସଂଖ୍ୟା ବହୁତ କମ୍, କିନ୍ତୁ ରିବାର୍ଥ ଉପରେ ଶ୍ରୀ ଅରବିନ୍ଦ କହୁଛନ୍ତି ତାଙ୍କ ସହିତ ମିଶିବା, ଭଗବାନଙ୍କ ସହିତ ଯୁକ୍ତ ହୋଇଯିବା, ଏଇ ବିଷୟରେ ଅର୍ଜୁନକୁ ବୁଝାଉଛନ୍ତି। ଅର୍ଜୁନ ଚେତନାର ସର୍ବୋଚ୍ଚ ଶିଖରରେ ଥିବା ସାଧକ ଏବଂ ଶ୍ରୀକୃଷ୍ଣ ହେଉଛନ୍ତି ନିଜେ ମଧ୍ୟ ସେ ହେଉଛନ୍ତି ଅଧିମାନସ ସ୍ତରର ଆନନ୍ଦମୟ ପୁରୁଷ, ତାଙ୍କରି କଥାବାର୍ତ୍ତା। କିନ୍ତୁ ସାଧାରଣଙ୍କ ପାଇଁ, ସଭ୍ୟତା ପାଇଁ ରିବାର୍ଥ କହୁଛନ୍ତି, if there is the evolution of the conscious individual, ଯଦି ସଚେତନଶୀଳ ମଣିଷର ଯଦି ଇଭଲ୍ୟୁସନ୍, ଯଦି ତା ଭିତରେ ବିବର୍ତ୍ତନବାଦ ଯଦି ତା ଭିତରେ କାମ କରୁଥାଏ, then there must be rebirth. ତେଣୁ ପୁନର୍ଜନ୍ମ ହେବା ସ୍ୱାଭାବିକ, କାରଣ ଯେଉଁ କାମ ଅଧା କରି ଯାଇଛନ୍ତି ତାକୁ କରିବାକୁ ପଡ଼ିବ। ସୋଲ୍ ଆସିବ ଏକ୍ସପିରିଏନ୍ସ ନେବା ପାଇଁ, ପ୍ରୋଗ୍ରେସ୍ କରିବା ପାଇଁ ଆଉ ଡେଭଲପ୍ କରିବା ପାଇଁ। ପରବର୍ତ୍ତୀ ଅବସ୍ଥାରେ ଆମେ ଜାଣୁଛନ୍ତି, ବଡ଼ ଚମତ୍କାର ବିଷୟରେ ଆମେ ଜାଣୁଛନ୍ତି ଲିବରେସନ୍, ମୁକ୍ତି ଯାହାକୁ କହୁଛନ୍ତି, ସେ ଯେଉଁ liberation, to be made one self with God above, God in man and God in the world. ଚାରିପଟରେ ଯୁଆଡ଼କୁ ଦେଖିବେ ସର୍ବତ୍ର ଗୋଟିଏ ଜିନିଷ ଅଛି, କେବଳ ସେଇ ଭଗବାନଙ୍କ ଦ୍ୱାରା ପରିପୂର୍ଣ୍ଣ। The world is God fulfilled in outwardness. ତେଣୁ ତାରି ଭିତରେ one self with God in, ସର୍ବକାରରେ ଭଗବାନଙ୍କ ଉପରେ, ଉପରର ଭଗବାନ, ମଣିଷ ମଧ୍ୟରେ ଥିବା ଭଗବାନ ଏବଂ ପୃଥିବୀରେ ଥିବା ଭଗବାନ, ବ୍ୟକ୍ତିଗତ, ବ୍ୟଷ୍ଟିଗତ, ବିଶ୍ୱାତୀତ। ତେଣୁ ଏଇ ଯେଉଁ is the sense of liberation and sense of perfection, ଏଇ ହେଉଛି ମୁକ୍ତିର କଥା, ଏଇ ହେଉଛି ପୂର୍ଣ୍ଣତାର ପରିଭାଷା। ତେଣୁ ତାକୁ ଦେଖି ସାରିଲା ପରେ ଆମେ ଅନ୍ତତଃ ଆଉ ଗୋଟେ ଶବ୍ଦ ଆମ ଭିତରକୁ ଆସେ, ଯାହାକୁ ଆମେ ଜେନେରାଲି ଆମେ ଦେଖୁଛୁ ୟୁନିଟି, ଯେଉଁ ମହାମିଳନ, ଯେଉଁ ତାକୁ କ'ଣ ଆମେ କହିବା, ତାକୁ ବୁଝିବାକୁ ଯାଉଛନ୍ତି। Even unity exclusively pursued ceases to be true oneness. ଯଦି ଏକ୍ସକ୍ଲୁସିଭନେସ୍ ଯଦି ରହିବ ୟୁନିଟି ୟୁନିଫିକେସନ୍ ଭିତରେ, ତାହା ହେଉଛି କ'ଣ? ଟ୍ରୁ ୱାନନେସ୍ ହେଇପାରିବ ନାହିଁ। All unity between creatures is in the essence of self finding. Union କ'ଣ ନା ତାଙ୍କ ସହିତ ସେଲ୍ଫ ଫାଇଣ୍ଡିଂ, ନିଜକୁ ନିଜେ ଖୋଜିକରି ପାଇବା, ତାଙ୍କ ସହିତ ମିଶିବା, ତାହା ହେଉଛି କଥା। True unity is spiritual. ବାସ୍ତବ ୟୁନିଫିକେସନ୍, ୟୁନିଟି, ମିଳନ ହେଉଛି ଆଧ୍ୟାତ୍ମିକ। The sacrifice is a mutual self giving. ତ୍ୟାଗ କହିଲେ କ'ଣ ନା ମ୍ୟୁଚୁଆଲ୍ ସେଲ୍ଫ ଗିଭିଂ, ପାରସ୍ପରିକ ଆତ୍ମଦାନ। An interfusion of our inner substance, ବାହାର ସହିତ କିଛି କାମ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ କହିଲେ, diversity is necessary as unity to our own completeness. ପରିପୂର୍ଣ୍ଣତା ପାଇଁ ଡାଇଭର୍ସିଟିର ମଧ୍ୟ ଆବଶ୍ୟକତା ଅଛି, ୟୁନିଟିର ଯେମିତି ଅଛି। The real aim of nature, ବାସ୍ତବ ପ୍ରକୃତିର ହେଉଛି କ'ଣ? The true unity supporting the rich diversity. ତେଣୁ ଏକାତ୍ମକତା ଏବଂ ଡାଇଭର୍ସିଟି, ୟୁନିଟି, ମିଳନ ଏବଂ ଇଏ ଆର ଆବଶ୍ୟକତା ରହିଛି, ତାକୁ ଦେଖିକରି କରିବାକୁ ପଡ଼ିବ। ତେଣୁ ଆଉ ଅଳ୍ପ କିଛି ଲାଇନ୍ ଆମେ ଦେଖିବା, ଯାହା ମାଆଙ୍କ ଭାଷାରେ କହୁଛନ୍ତି, ସୁନ୍ଦର ଭାବରେ କହୁଛନ୍ତି। The many are the innumerable one. All contraries are aspects of God's face. The many are the innumerable one. The one carries in his multitude in his breast. ସେଇ ହେଉଛନ୍ତି ଭଗବାନ। He is the impersonal, inscrutable soul.
He is the one silent person seeing the world. ଏକ ଅଦ୍ୱିତୀୟ, ସବୁଯାକ ତାଙ୍କରି ଭିତରୁ, ସବୁଯାକ ତାଙ୍କରି ମଧ୍ୟରେ। ତେଣୁ ତାଙ୍କରି ସବୁଯାକ ତାଙ୍କୁ ହିଁ ନେଇକରି, ସବୁଯାକ ତାଙ୍କୁ ଛାଡ଼ିଲେ ଆଉ କିଛି କାମ କରିବା ନାହିଁ, ତାଙ୍କୁ ନେଇକରି ଆଉ ଅନ୍ୟ କିଛି ଚିନ୍ତା କରାଯାଇ ନାହିଁ। ସେଇ ହେଉଛି ଡିଭାଇନ୍, ସେଇ ହେଉଛନ୍ତି ଆମର ଗୋଲ୍। ଆରମ୍ଭ ସେଇ, ମଧ୍ୟବିନ୍ଦୁ ସେଇ, ଆମର କେନ୍ଦ୍ରବିନ୍ଦୁ ସେଇ, ଲକ୍ଷ୍ୟସ୍ଥଳ ସେଇ, ଗାଇଡ଼ ହେଉଛନ୍ତି ସେଇ, ଆମରି ଭିତରେ ସେଇ ପରିପୂର୍ଣ୍ଣତା ହେଉଛନ୍ତି ସେଇ। ତେଣୁ ସେମିତି କୃଷ୍ଣକୁ ଯେମିତି ଅର୍ଜୁନକୁ ଯେମିତି କୃଷ୍ଣ କହୁଛନ୍ତି ସବୁଯାକ ମୁଁ, ଠିକ୍ ସେଇଭଳି ଅବସ୍ଥାରେ ଆମେ ଜାଣୁଛନ୍ତି ପରମକୁ ଦେଖିବା, ପରମକୁ ଛାଡ଼ି ଗତି ନାହିଁ। ତେଣୁ ତାଙ୍କ ସହିତ ମିଶିବା, ତାଙ୍କରି ସହିତ ମିଶିବା, ଜାଣିବା। ଦ ଡିଭାଇନ୍ is what, ମାଙ୍କ ଭାଷାରେ, the divine is what we adore in Sri Aurobindo. ସେ ହେଉଛନ୍ତି ପ୍ରକୃତରେ, ସେଇ ହେଉଛନ୍ତି ସବୁକିଛି। ତାଙ୍କୁ ଆମେ ଜାଣି ଯଦି ବୁଝିପାରିବା, ଭଗବାନଙ୍କ ସହିତ ଲୀନ ହୋଇଯିବା। ସେଥିପାଇଁ ମା ଶ୍ରୀ ଅରବିନ୍ଦଙ୍କର ମଧ୍ୟ ଗୋଟା ବାଣୀ ଅଛି, ଜୀର୍ଣ୍ଣ ଦେହରେ ମୁଁ ଭଗବାନ, ଛିନ୍ନ ବସ୍ତ୍ରରେ ମୁଁ ଭଗବାନ। ତେଣୁ ଆମେ ଏହି ତତ୍ତ୍ୱକୁ ଜାଣିବା, ଏଇଠି ରଖିବା। ଆଜି ହେଉଛି ଏଇ ହେଉଛି ବାସ୍ତବ ଆଲୋଚନା, ତାକୁ ଆମେ ଆରମ୍ଭ କରିବା। ସେଇ ଯେଉଁ ଅକ୍ଷର ବ୍ରହ୍ମ ଯୋଗ ଭିତରେ ଆମେ ଲୀନ ହେଇ ସେଇ ଅକ୍ଷର ଧାମ ଭିତରେ ଆମେ ଯେଉଁ ଆଜି ବିଭିନ୍ନ ପ୍ରକାର ସ୍ତରକୁ ଅତିକ୍ରମ କରିବା, ତାହା ହିଁ ହେଉଛି ଆଜିର ଆଲୋଚନାର ବିଷୟବସ୍ତୁ। ବନ୍ଦେ ମାତରମ୍।